ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ମଙ୍ଗଳ ମହାଗ୍ରହ ଯିଏ ହେଉଛନ୍ତି ବଳ, ପରାକ୍ରମ, ସାହସର ମାଲିକ ଏବଂ ଯାହାଙ୍କୁ ଗ୍ରହ ଜଗତର ସେନାପତି ବୋଲି କୁହାଯାଇଥାଏ, ସିଏ ମାର୍ଚ୍ଚ ମାସ 15 ତାରିଖରୁ ଏପ୍ରିଲ ମାସ 23 ତାରିଖ ଯାଏ କୁମ୍ଭ ରାଶିରେ ଅବସ୍ଥାନ କରିବେ ପାଖାପାଖି 40 ଦିନ ଧରି। କୁମ୍ଭ ରାଶିର ଅଧିପତି ଗ୍ରହ ହେଲେ ଶନି ମହାଗ୍ରହ ଏବଂ ଶନି ମହାଗ୍ରହ ମଧ୍ୟ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ମହାଗ୍ରହ ଏବଂ ଶନି ମହାଗ୍ରହ ଏ ଉଭୟଙ୍କ ମଧ୍ୟରେ ବହୁତ ଶତ୍ରୁତା ଭାବ ଏବଂ ଏଇ ଦୁଇ ଗ୍ରହ ହେଉଛନ୍ତି ବହୁତ ବଡ଼ କ୍ରୂର ଗ୍ରହ। ଏହି ଦୁଇ ଗ୍ରହଙ୍କର ଏକତ୍ର ଅବସ୍ଥାନ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କୁ କଣ ଫଳ ପ୍ରଦାନ କରିବ ଏହି 40 ଦିନ ମଧ୍ୟରେ, ସେ ବିଷୟରେ ଆମେମାନେ ଆଲୋଚନା କରିବା। ଆଜି ଆମର ଆଲୋଚନାର ବିଷୟ ରହିବ ମେଷ, ବୃଷ, ମିଥୁନ ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ମାର୍ଚ୍ଚ 15ରୁ ଏପ୍ରିଲ 23 ତାରିଖ ମଧ୍ୟରେ କଣ ଶୁଭ ଅଶୁଭ ଫଳ ଭୋଗ କରିବେ ଏବଂ କଣ ପ୍ରତିକାର ଉପାୟ କରିବେ, ଯାହା ଫଳରେ ଶୁଭ ଫଳ ବହୁତ ବଢିଯିବ ଏବଂ ଅଶୁଭ ଫଳ କମ ହୋଇ ଶୁଭ ଫଳ ପ୍ରଦାନ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଙ୍ଗଳ ମହାଗ୍ରହ ହେଉଛନ୍ତି ରାଶିର ଅଧିପତି, ସେଥିପାଇଁ ବହୁତ ଯୋଗକାରକ ଗ୍ରହ। ମଙ୍ଗଳ ମହାଗ୍ରହ କୁମ୍ଭ ରାଶିରେ ଏକାଦଶ ଭାବରେ ଅବସ୍ଥାନ କରିବେ। ମେଷ ରାଶି ପାଇଁ ଏକାଦଶ ଭାବରେ ଅବସ୍ଥାନ କରିବା ଦ୍ୱାରା ପ୍ରତ୍ୟେକଟି ଗ୍ରହ ଶୁଭ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ମେଷ ରାଶିର ବ୍ୟକ୍ତିବିଶେଷ ମାନେ ମଙ୍ଗଳ ମହାଗ୍ରହଙ୍କ ଯୋଗୁଁ ବହୁତ ଶୁଭ ଫଳ ପାଇବେ। ଏହି ଶୁଭ ଫଳ ମାର୍ଚ୍ଚ ମାସ 26 ତାରିଖ ଯାଏ ବହୁତ ପରିମାଣରେ ରହିବ, କାରଣ ଶନି ମହାଗ୍ରହ ସେତେ ଦିନ ଯାଏ ଅସ୍ତ ହୋଇ ରହିବେ। ମଙ୍ଗଳ ମହାଗ୍ରହ ଏହା ସହିତ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନ ଭାବକୁ ଦେଖୁଥିବାରୁ ବହୁତ ସୁବିଧା ସୁଯୋଗ ପ୍ରାପ୍ତ କରିବେ। ଧନ ପ୍ରାପ୍ତ କରିବା ପାଇଁ ଆୟର ସ୍ରୋତ ବଢିବ, ନୂତନ କିଛି କରିବାର ସମ୍ଭାବନା। ପଞ୍ଚମ ଭାବକୁ ଦେଖୁଥିବାରୁ ମଙ୍ଗଳ ମହାଗ୍ରହ ମେଷ ରାଶିର ବ୍ୟକ୍ତିବିଶେଷ ମାନେ ନିଜର ବୁଦ୍ଧି, ବିବେକ, ଜ୍ଞାନକୁ ଲଗାଇ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଷଷ୍ଠ ଭାବକୁ ମଙ୍ଗଳ ମହାଗ୍ରହଙ୍କର ଦୃଷ୍ଟି ଶତ୍ରୁମାନଙ୍କୁ ଦମନ କରିବ। ଶତ୍ରୁମାନେ ଲୋପ ପାଇବେ କିମ୍ବା ମିତ୍ରତା କରିବା ପାଇଁ ଚେଷ୍ଟା କରିବେ। ରୋଗ ଯଦି ହେଇଛି, ତାହେଲେ ଏହା ଉପଶମ ହେବାକୁ ଲାଗିବ, ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବ। ଯଦି ଅର୍ଥର ଅସୁବିଧା ଭୋଗ କରୁଥିଲେ କିଛି କରିବା ପାଇଁ, ତାହେଲେ ଏହି 40 ଦିନର ସମୟ ମଧ୍ୟରେ ଋଣ ପ୍ରାପ୍ତ କରିବା ପାଇଁ ବହୁତ ଉତ୍ତମ ସମୟ। ଚେଷ୍ଟା କରନ୍ତୁ, ନିଶ୍ଚୟ ସଫଳତା ପ୍ରାପ୍ତ କରିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ମହାଗ୍ରହ ଦଶମ ଭାବରେ ଅବସ୍ଥାନ କରିବେ, କର୍ମ ଭାବରେ ଅବସ୍ଥାନ କରିବେ। କିନ୍ତୁ ମଙ୍ଗଳ ମହାଗ୍ରହ ଯେହେତୁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାରକ ଗ୍ରହ, ଶୁଭ ଫଳ ଯେତିକି ଦେବା କଥା ସେତିକି ଶୁଭ ଫଳ ଦେଇପାରିବେ ନାହିଁ। ଶନି ମହାଗ୍ରହଙ୍କ ଘରେ ଏବଂ ଶନି ମହାଗ୍ରହଙ୍କ ସାଙ୍ଗରେ ରହୁଥିବା ଯୋଗୁଁ କର୍ମକ୍ଷେତ୍ରରେ ସମସ୍ୟା ଭୋଗ କରିବେ। ଦେଖି ଚାହିଁ କର୍ମକ୍ଷେତ୍ରରେ କାର୍ଯ୍ୟ କରନ୍ତୁ। ନିଜର ଅନୁଗତମାନଙ୍କ ସହିତ ବା ଉପରିସ୍ଥମାନଙ୍କ ସହିତ ଭଲ ବୁଝାମଣା ରଖନ୍ତୁ, ନହେଲେ ଅସୁବିଧାରେ ପଡ଼ିବାର ସମ୍ଭାବନା। ନିଜ ଇଚ୍ଛା ବିରୁଦ୍ଧରେ ଟ୍ରାନ୍ସଫର ହେବାର ସମ୍ଭାବନା। ନିଜର ରାଗକୁ କଣ୍ଟ୍ରୋଲ କରି ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ, ନହେଲେ ବହୁତ ବଡ଼ ବିପଦରେ ପଡ଼ିଯିବାର ବହୁତ ସମ୍ଭାବନା। କାହା କଥାରେ ପଶନ୍ତୁ ନାହିଁ, କୌଣସି କାମରେ ଅଯଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଗୃହ ପରିବାରରେ ଶାନ୍ତି ବନାଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହି ସମୟରେ ଅସୁବିଧା ଥିଲେ ମଧ୍ୟ ଗୃହ, ଭୂମି, ବାହନ କିଣିବାର ସୁବିଧା ସୁଯୋଗ ମିଳିବ, କିନ୍ତୁ ଏହାକୁ ଦେଖି ଚାହିଁ କିଣିବା ଆବଶ୍ୟକ। ନିଜର ବୁଦ୍ଧିକୁ ଠିକ ଭାବରେ ବିବେଚନା କରି କାର୍ଯ୍ୟରେ ଲଗାନ୍ତୁ, ଛାନିଆ ତରତର ହୁଅନ୍ତୁ ନାହିଁ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ମହାଗ୍ରହ ନବମ ଭାବରେ କୁମ୍ଭ ରାଶିରେ ଶନି ମହାଗ୍ରହଙ୍କ ସହିତ ଅବସ୍ଥାନ କରିବେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ମହାଗ୍ରହ ଯୋଗକାରକ ଗ୍ରହ ନୁହେଁ। ମିଥୁନ ରାଶିର ମାଲିକ ବୁଧ ମହାଗ୍ରହ ଏବଂ ମଙ୍ଗଳ ମହାଗ୍ରହ ପରସ୍ପର ବହୁତ ବଡ଼ ଶତ୍ରୁ। ଏହି 40 ଦିନ ସମୟ ମଧ୍ୟରେ ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ବହୁତ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବେ। ଦୂର ଯାତ୍ରା ଏହି ସମୟରେ କରନ୍ତୁ ନାହିଁ। ଯଦି ନିହାତି ଯିବାକୁ ପଡ଼େ, ଦେଖି ଚାହିଁ ସତର୍କ ହୋଇଯାଆନ୍ତୁ। ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଉଚ୍ଚ ଶିକ୍ଷା ଯଦି କରିବାକୁ ଯାଉଛନ୍ତି ବା ଚାହୁଁଛନ୍ତି, ବୁଝି ବିଚାରି ସେଥିପାଇଁ ପଦକ୍ଷେପ ନିଅନ୍ତୁ। ସେଥିରେ କିଛିଟା ସମସ୍ୟା ଦେଖାଯିବାର ସମୟ। ଖର୍ଚ୍ଚ ବହୁତ ବୃଦ୍ଧି ହେବ। ବିଦେଶକୁ ଯଦି ଯିବାର ଅଛି, ତାହେଲେ ଏହି 40 ଦିନ ମଧ୍ୟରେ ନ ଯିବା ଭଲ। ନିଜର କ୍ରୋଧକୁ ସଂଯମ କରି ରଖନ୍ତୁ। ଅଯଥା ସାହସ କୌଣସି କ୍ଷେତ୍ରରେ ଦେଖାନ୍ତୁ ନାହିଁ। କାହା କଥାରେ ପଶନ୍ତୁ ନାହିଁ। କିଏ କେଉଁଠିକି ଡାକିଲା କିଛି କରିବା ପାଇଁ ଯାଆନ୍ତୁ ନାହିଁ। ଘର ପରିବାରରେ ଶାନ୍ତି ବନାଇ ରଖିବାକୁ ଚେଷ୍ଟା କରନ୍ତୁ। ଗୃହ, ଭୂମି, ବାହନ ଏହି ସମୟରେ ନ କିଣିବା ଭଲ। ଯଦି ନିହାତି କିଣିବାକୁ ଥାଏ, ତାହେଲେ ଭଲ ଭାବରେ ବୁଝାସୁଝା କରିସାରିଲା ପରେ ଏହାକୁ କିଣିବାକୁ ଚେଷ୍ଟା କରନ୍ତୁ। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଙ୍ଗଳ ମହାଗ୍ରହ ଅଷ୍ଟମ ଭାବରେ ଅବସ୍ଥାନ କରିବେ। ଅଷ୍ଟମ ଭାବ ହେଉଛି ଏକ ଦୁସ୍ଥାନ। ଏହି ଭାବରେ ଅବସ୍ଥାନ କରୁଥିବାରୁ ଏବଂ ଶନି ମହାଗ୍ରହଙ୍କ ସହିତ ଏକତ୍ର ଅବସ୍ଥାନ କରୁଥିବା ଯୋଗୁଁ ଏହି ସମୟରେ ଯାନବାହନ ଚଳାଚଳ କ୍ଷେତ୍ରରେ ବହୁତ ସତର୍କତା ଅବଲମ୍ବନ କରନ୍ତୁ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। କୌଣସି ଗଣ୍ଡଗୋଳ ଝଗଡ଼ା ଜାଗାକୁ ଯାଆନ୍ତୁ ନାହିଁ ବା କାହା କଥାରେ କୌଣସି କାମ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କିନ୍ତୁ ଯେହେତୁ ମଙ୍ଗଳ ମହାଗ୍ରହ କର୍କଟ ରାଶି ପାଇଁ ବହୁତ ଯୋଗକାରକ ଗ୍ରହ, ସେଥିପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ କର୍ମକ୍ଷେତ୍ରରେ, ଚାକିରି ବୃତ୍ତି କ୍ଷେତ୍ରରେ ଏବଂ ବ୍ୟବସାୟ କ୍ଷେତ୍ରରେ ବହୁତ ଶୁଭ ଫଳ ପ୍ରାପ୍ତ କରିବେ। ନୂତନ ସୁବିଧା ସୁଯୋଗ ସବୁ ସେମାନଙ୍କ ପାଖକୁ ଆସିବ ଏବଂ ଏହା ସଫଳ ରୂପାୟନ ମଧ୍ୟ ହେବ। ଅର୍ଥର ଆମଦାନୀ ବଢିବ, ଅର୍ଥର ସ୍ରୋତ ଖୋଲିବ। ଧନ ଜନିତ ଯେଉଁ ଚିନ୍ତା ଭୋଗ କରୁଥିଲେ, ତାହା ଦୂର ହେବାକୁ ଲାଗିବ। ନିଜର ସାହସ ଶକ୍ତି ଯୋଗୁଁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତାକୁ ପ୍ରାପ୍ତ କରିବେ। ନିଜର ବୁଦ୍ଧି, ଜ୍ଞାନ, ବିବେକ ଦ୍ୱାରା ସମସ୍ତ ସମସ୍ୟାକୁ ଦୂର କରି ସଫଳତାକୁ ପ୍ରାପ୍ତ କରିବେ। କେବଳ ଆକସ୍ମିକ ଦୁର୍ଘଟଣା ଏବଂ ଯାନବାହନ ଚଳାଇବା ସମୟରେ ସତର୍କତା, ଏହାକୁ ଦୃଷ୍ଟିରେ ରଖନ୍ତୁ। ଅନ୍ୟ ପ୍ରତ୍ୟେକଟି କ୍ଷେତ୍ରରେ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ ମଙ୍ଗଳ ମହାଗ୍ରହଙ୍କର ଏହି 40 ଦିନର ଅବସ୍ଥାନ। ଏହି ଚାରି ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ଅଶୁଭ ଫଳକୁ କମାଇ ଶୁଭ ଫଳକୁ ବଢ଼ାଇବା ପାଇଁ ଭଗବାନ କାର୍ତ୍ତିକେୟଙ୍କର ପୂଜା ଆରାଧନା କରନ୍ତୁ, ପ୍ରଭୁ ହନୁମାନଙ୍କର ପୂଜା ଆରାଧନା କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ପ୍ରଭୁ ହନୁମାନଙ୍କର ବାମ କାନ୍ଧର ସିନ୍ଦୁରକୁ ମସ୍ତକରେ ଲଗାଇ ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ। ମଙ୍ଗଳବାର ଦିନ ଘର ଆଗରେ, ରାସ୍ତା ଉପରେ ଘରର ସ୍ତ୍ରୀ ଲୋକମାନଙ୍କୁ କୁହନ୍ତୁ, ମାଟିରେ ଲିପି ସାରିଲା ପରେ ଲାଲ ସିନ୍ଦୁରରେ ଗୋଟିଏ ତ୍ରିଭୁଜ ଅଙ୍କନ କରନ୍ତୁ, ମଝିରେ ଗୋଟିଏ ବିନ୍ଦୁ ଦିଅନ୍ତୁ ଏବଂ ଏହାପରେ ଯାହା ପଣା ଦ୍ରବ୍ୟ ଦେବା କଥା ତାକୁ ଦିଅନ୍ତୁ। ଏହା ମଧ୍ୟ ବହୁତ ଶୁଭ ଫଳ ପ୍ରଦାନ କରିବ। ଯଦି ନିହାତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ତିନି ମୁଖୀ ରୁଦ୍ରାକ୍ଷକୁ ଆଣି ଏହାକୁ ଶାସ୍ତ୍ରୀୟ ମତେ ପ୍ରାଣ ପ୍ରତିଷ୍ଠା କରି ଗଳାରେ ପିନ୍ଧନ୍ତୁ। ଏହା ସମସ୍ତ ପ୍ରକାର ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପ୍ରଦାନ କରିବ।
ଗୋମାତାଙ୍କୁ ମଙ୍ଗଳବାର ଦିନ ଗୁଡ଼ ଖାଇବାକୁ ଦେବା ଦ୍ୱାରା ମଙ୍ଗଳ ମହାଗ୍ରହ ଶାନ୍ତ ହୋଇ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏହି ସବୁ ପ୍ରତିକାର ଉପାୟ କରନ୍ତୁ। ଯେଉଁମାନେ ଅଶୁଭ ଫଳ ଭୋଗ କରୁଛନ୍ତି, ସେମାନେ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପାଇବେ ଏବଂ ଯେଉଁମାନେ ଶୁଭ ଫଳ ପାଉଛନ୍ତି, ସେମାନେ ତାଙ୍କର ଶୁଭ ଫଳକୁ ଅଧିକ ପରିମାଣରେ ବଢ଼ାଇ ପାରିବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।